ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡାନ୍ସ ରିଆଲିଟି ଶୋ ଡାସଲ ଇଟନା ଟିକେ ଡାନ୍ସ ଟିକେ acting season 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜିର ଏ ଦମଦାର ଏପିସୋଡକୁ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏ ଦମଦାର ଏପିସୋଡ। ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବାର ସମୟ ହେଇଛି, ଆଉ ସିଏ ହେଉଛନ୍ତି ଆରାଧ୍ୟା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ଲାଗେ ମୁଁ ଚିଗି ବିଗି, ଲାଗେ ମୁଁ ଚିଗି ବିଗି, ଚିଗି ବିଗି, ସେକ୍ସି ସେକ୍ସି ଭାରି ଟେଷ୍ଟି।
Oh sexy sexy baby, oh sexy sexy baby, ball ପକା ସିକ୍ସ ଦେଖିବୁ ଦେଲି guarantee. Oh tasty tasty baby, oh tasty tasty baby, taste ମୋର ନବୁ କି କହା ହଲ୍ ନାଇଟି।
ନା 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 ନା, ହୁଅନା ଫେଟି, ହବରେ ଘାଣ୍ଟି, ନିଅରେ ପାର୍ଟି 50-50।
ମିଲ୍କି ମିଲ୍କି ତୋ ମୁହଁ, ସିଲ୍କି ସିଲ୍କି ତୋ ଦେହ।
दीपक सर, कुछ नया हो जाए, change the drop music.
Sweetie sweetie baby, sweetie sweetie baby, sweetie sweetie baby. Oh sweetie sweetie baby, ସାତ ତଳୁ ହାତ ମୋର ନେଇ ଚାଲୁଟି। ଓ ନଟି ନଟି ବେବି, ଓ ନଟି ନଟି ବେବି, ନଟୁ ଖେଳ ଖେଳିବା ସାଙ୍ଗ ହେଇଟି।
ନା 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 ନା, ହୁଅନା ଫେଟି, ହବରେ ଘାଣ୍ଟି, ନିଅରେ ପାର୍ଟି 50-50।
ମିଲ୍କି ମିଲ୍କି ତୋ ମୁହଁ, ସିଲ୍କି ସିଲ୍କି ତୋ ଦେହ।
ବାह ଆରାଧ୍ୟା, ପରିଶ୍ରମ ବହୁତ କରୁଛ ନା? ହଁ, ଜଣା ପଡୁଛି ତମ ଡ୍ୟାନ୍ସରୁ। ପରିଶ୍ରମର ଫଳ ଜଜେସମାନଙ୍କ ହାତରେ, ଶୀତଲଙ୍କ ପାଖରେ। ଶୀତଲକୁ ସର୍ବପ୍ରଥମେ ପଚାରିବା, ଶୀତଲ, କେମିତି ଲାଗିଲା ଆରାଧ୍ୟାଙ୍କ ଡ୍ୟାନ୍ସ?
କମ୍ କମ୍ କମ୍, ଜଲ୍ଦି ଟିକେ ଆସିଗଲା ଆରାଧ୍ୟା ଏଠିକି।
ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ମିଲ୍କି ମିଲ୍କି।
ଆରାଧ୍ୟା, ପୁରା bang on performance. You Fire on stage.
Thank you, ma'am.
Oh sexy sexy baby, ball ପକା ସିକ୍ସ ଦେଖିବୁ ଦେଲି ଗ୍ୟାରେଣ୍ଟି।
ଯୋଉ କୁହନ୍ତିନି ଛୋଟା ପ୍ୟାକେଟ ବଡ଼ା ଧମାକା, ସେଇଟା ବାହାରିଲା ଆରାଧ୍ୟା। ଏତେ ୱଣ୍ଡରଫୁଲ ପରଫର୍ମାନ୍ସ, ଲଭ୍ you.
ନବୁ କି କହା ହଲ୍ ନାଇଟି।
ଆରାଧ୍ୟା, କ'ଣ ଖାଉଛୁ ତୁ? କୋଉ ଚକିର ଅଟା?
ମୁଁ ନିଜେ ଜାଣିନି।
ନିଜେ ଅଟା ଖାଉଛୁ ନା ରାଇସ୍ ଖାଉଛୁ?
ନାଇଁ, ମୋତେ ରୁଟି ପସନ୍ଦ, ମୋତେ ଭାତ ପସନ୍ଦ ନାହିଁ।
ଭାତ ପସନ୍ଦ ନାହିଁ, ରୁଟି। ତାମାନେ କୋଉ ଚକିରେ ପେଶା ହେଉଥିବା ଅଟାଟା ତୁ ଯେଟା ଜାଣିନୁ, ଘର ପଚାରିକି କହିବୁ ମୋତେ। ବହୁତ ବଢ଼ିଆ ନାଚିଲା, ପୁରା ରୁଟିର କମାଲଟା ସେ ପୁରା ରାଇସ୍ର ଦେଖେଇଦେଲା। ଏବଂ ବହୁତ ଧନ୍ୟବାଦ ତୋର, ଏତେ କମ୍ ବୟସରୁ ଏତେ ସୁନ୍ଦର ଭାବରେ ତୁ ଏତେ ସୁନ୍ଦର ଭାବରେ ନାଚୁଛୁ। ଆଗରୁ ନାଚିଥିଲୁ କିନ୍ତୁ ଆଜି ନାଚଟା ବହୁତ ପୁରା ଦିଲର ହୃଦୟର ଶେଷ ଗଭୀରତମ ପ୍ରଦେଶ ଭିତରେ ପଶିଗଲା।
କ୍ୟା ବାତ!
Thank you sir.
କମାଲ କରିଦେଲ।
Thank you sir.
Hari ଭାଇ ତମ ପଛରେ ମୁହଁ ନୁଚେଇ ଦେଲେଣି, ଜମେଇ ଦେଲ।
ଦର୍ଶକଙ୍କ ମନକୁ ଜିତିଗଲ।
Thank you sir.
Okay, I love you.
Thank you so much sir. Deepak,
Milky milky
ବାह, directly standing ovation Deepak ତରଫରୁ। Thank you so much Deepak. Aradhya, ଆଉ ସମୟ ୱେଷ୍ଟ କରନି, ଆସ ଫଟାଫଟ।
Yes sir.
ସିଲ୍କି ସିଲ୍କି ତୋ ଦେହ।
ୱେଲ୍, ଡ୍ୟାନ୍ସ ତ ଦେଖିଲେ, କିନ୍ତୁ ଆଉ ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବାର ବର୍ତ୍ତମାନ ସମୟ ହେଇଛି। ତାହେଲେ ଆଉ ବେଶୀ ଡେରି ନ କରି welcome କରିବା ରୁଦ୍ର। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା ରୁଦ୍ରଙ୍କୁ ପ୍ଲିଜ।
ଜବାନୀ ତ ମଲ୍ଲିକା ଭଳି ହୁଏ ଖାଲି ଛାନା ଛାନା, ପଛେ ପଛେ ବୁଲୁଛି ମଣି ଦଉନୁ କିଆ ମନ। ହଁ, ଜବାନୀ ତ ମଲ୍ଲିକା ଭଳି ହୁଏ ଖାଲି ଛାନା ଛାନା, ପଛେ ପଛେ ବୁଲୁଛି ମଣି ଦଉନୁ କିଆ ମନ। ବାସୁଲୁ ସୁଲିଆ ଆବେକି ଚାଲିଆ, ଆରେ ଯେତେ ଟେକିଲେ ଦାରୁ ବୋତଲ କମୁ ନାହିଁ ଟେନସନ।
କଣ ହେଇଛି ଧନ?
ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ହଁ, ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ହଁ, ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ତୁ ପରା ମୋ ଛେନା ରାବିଡ଼ି, ମୁଁ ତୋ ପୁରିଆ ଭାଙ୍ଗ, ତୋର ମୋର ଯୋଡ଼ି ଜମିଲେ ସବୁ ଟୋକା ହେବେ ଡାଙ୍ଗ। ଆରେ ତୁ ପରା ମୋ ଛେନା ରାବିଡ଼ି, ମୁଁ ତୋ ପୁରିଆ ଭାଙ୍ଗ, ତୋର ମୋର ଯୋଡ଼ି ଜମିଲେ ସବୁ ଟୋକା ହେବେ ଡାଙ୍ଗ। ବୟସ ତ ନାଲିଆ ବତି ଜଳୁଚିଲ ଧପ ଧପ, ଆମ ଆଡ଼େ ଅନାଲ ମଣି ଶୁଣାନି ପ୍ରେମ ଗପ। ଠିଆ ପୁଚି ନା ରଙ୍ଗ ଦେଖା ନାହିଁ ତୁ ରଙ୍ଗ, କେତେ ଦିନ ହେବି ବୋତଲ ପାଟି କର ଗୋଟେ ସମାଧାନ।
କଣ ହେଇଛି ଧନ?
ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ହଁ, ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ହଁ, ଜନମରୁ ଚୁଚୁମି ଚୁଚୁମି ଗଲା
ୱାଓ ରୁଦ୍ର, ବାହ!
Thank you.
ମୋର ଦିନ।
Robot Rudra, password?
143.
I love you.
Love you too.
Wow, first time ପାଇଁ ଟିକେ ଡାନ୍ସ ଟିକେ ଆକ୍ଟିଂର ଏଇ ମଞ୍ଚରେ ଏମିତି ଏକ ଧରଣର ନୃତ୍ୟ ଦେଖିବାକୁ ମିଳିଲା, ଯୋଉଥିପାଇଁ ଆମ ଚାରିଜଣ ଜେଜେସ୍ ଏକା ସାଙ୍ଗରେ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି।
ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ହଁ, ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ।
सब जजेस एक साथ में बोलेंगे the best.
The best.
क्या बात!
You, thank you.
ଆଜି ତମେ ପ୍ରମାଣ କରିଦେଲ ଆମର ଯୋଉ ଶୋ, ଯାହା ପାଇଁ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଆପ୍ରାଣ ଉଦ୍ୟମ ଥିଲା, ଯାହା ଚେଷ୍ଟା ଥିଲା, କୋଉଠି ନା କୋଉଠି ତମର ଏଇ ଯୋଉ ଡ୍ୟାନ୍ସଟି ନା ଚାର ଚାନ୍ଦ ଲଗେଇଦେଲା। क्या ବାତ!
ଆମେ ଟିକେ ଇନଭାଇଟ୍ କରିପାରିବା କି କୋରିଓଗ୍ରାଫରକୁ?
ତ ସିଓର।
ଆରେ ଆରେ ଆଇଲ ମୋର ଲଚକା ମାଣି ରଙ୍ଗେଲି ନାଲି ବାଗୁଡ଼ି, ତୋ ପାଇଁ ମୋ ମାଞ୍ଜା ଢିଲା ଦେଲିଣି ଖାନା ପିନା।
ଡାନି ଆଣ୍ଡ ରଞ୍ଜନ, ଆରେ ବାହ, କ'ଣ କଲ ତମେ ଆଜି! ଆଜି ମୁଁ ପ୍ରାଉଡ ଫିଲ୍ କରୁଛି।
ତମମାନେ ମୋ ଷ୍ଟୁଡେଣ୍ଟ ଆଣ୍ଡ ତମେ ତମ ଷ୍ଟୁଡେଣ୍ଟକୁ କ'ଣ ଶିଖେଇଛ? ଆରେ ସରି ସରି, ଏଇଟା ମୋର ଭୁଲ ହେଇଗଲା। ଆରେ ଆଜି ମୁଁ ପ୍ରାଉଡ୍ ଫିଲ୍ କରୁଛି ଡାନି, ମୁଁ ଯେତିକି ଦୂର ମୋର ମନେ ଅଛି ତମେ ନାଚ ଓଡ଼ିଶାରେ ଥିଲ, ଓଡ଼ିଶାକୁ ନଚେଇଥିଲ ଓଡ଼ିଶାକୁ। ଆଜି ମଧ୍ୟ ତମର ଯେଉଁ ପ୍ରତିଭା ଥିଲା ତମେ ରୁଦ୍ର ମାଧ୍ୟମରେ ପୁଣି ଥରେ ଓଡ଼ିଶାକୁ ନଚେଇବାକୁ ଚେଷ୍ଟା କଲ। Thank you so much Danny and Ranjan. ଆମେ ଯେତେବେଳେ ଏଇ ମଞ୍ଚରେ ଦୁଇ ଜଣ କୋରିଓଗ୍ରାଫରକୁ ଏକା ସାଙ୍ଗରେ ପାଇଛୁ, ତାହେଲେ ମୁଁ ଚାହିଁବି ଅଳ୍ପ ସମୟ ନେବି, ଜଜେସମାନଙ୍କ ପରମିସନ୍ ନେଇ ଗୋଟିଏ ଯଦି ଟ୍ରାୟୋ ଦେଖିଦେବା ଏଇ ଗୀତରେ କେମିତି ହବ? ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ଜବାନୀ ତ ମଲ୍ଲିକା ଭଳି ହୁଏ ଖାଲି ଛାନା ଛାନା, ପଛେ ପଛେ ବୁଲୁଛି ମଣି ଦଉନୁ କିଆ ମନ। ହଁ, ଜବାନୀ ତ ମଲ୍ଲିକା ଭଳି ହୁଏ ଖାଲି ଛନା ଛାନା, ପଛେ ପଛେ ବୁଲୁଛି ମଣି ଦଉନୁ କିଆ ମନ। ବାସୁଲୁ ସୁଲିଆ ଆବେକି ଚାଲିଆ, ଆରେ ଯେତେ ଟେକିଲେ ଦାରୁ ବୋତଲ କମୁ ନାହିଁ ଟେନସନ।
କଣ ହେଇଛି ଧନ?
ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ହଁ, ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ।
ରଞ୍ଜନ ସାର୍ ଆଉ ଡ୍ୟାନି ସାର୍ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ପିଲାମାନଙ୍କ ପଛରେ ତମେ ଏତେ ପରିଶ୍ରମ କରି ଯାହା ଟ୍ରେନ୍ କରାଉଛ, ତାଙ୍କ ଭବିଷ୍ୟତରେ ଗୋଟେ ଗୋଟେ ଭଲ ଡ୍ୟାନ୍ସର, ଭଲ ଆକ୍ଟର ହେଇକି ବାହାରିବେ। ତମମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଛି ଡ୍ୟାନ୍ସର ଏବଂ ଆମର ଦୀପୁ ସାର୍ଙ୍କ ହାତରେ ଦାୟିତ୍ୱ ଦିଆଯାଇଛି ଆକ୍ଟିଂର। ବହୁତ ବହୁତ ଧନ୍ୟବାଦ ଡ୍ୟାନି ଏବଂ ରଞ୍ଜନ ସୁନ୍ଦର କୋରିଓଗ୍ରାଫି ପାଇଁ। Thank you so much. Please.
ମୋ ବାପା ଏବେ ଏଇପଟେ ଗାଈ ଦେଖିବାକୁ ଗୁହାଳକୁ ଯିବେ।
ଏଇପଟେ ଯିବେ ଏବେ?
ହଁ, ଆଉ ଯଦି ତୁମକୁ ଦେଖିଦେଲେ ତାହେଲେ କାମ ଖତମ। କ୍ଷୀର କେଟଲିରେ ତୁମ ମୁଣ୍ଡକୁ ଛେଚି ଛତୁ କରିଦେବେ।
ୱେଲ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଦୁଇଟି ଡ୍ୟାନ୍ସ ଦେଖି ସାରିଲା ପରେ ଆଉ ଏକ ଜବରଦସ୍ତ ଆକ୍ଟିଂ ଦେଖିବାର। ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆସୁଛନ୍ତି ଆକ୍ଟ ନେଇ, ସେ ହେଉଛନ୍ତି ରଞ୍ଜନ କୁମାର ଆଣ୍ଡ ଆରାଧ୍ୟା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ବାପରେ ବାପରେ, କି ବଣ ଜଙ୍ଗଲରେ ପଶିଲା ମଣିଷ, ପ୍ରେମ କଲେ ଏଇ ଅବସ୍ଥା। ଉଫ୍, କି ମଶା, କ'ଣ କରିବ ମଣିଷ, କି ଅବସ୍ଥାରେ ପଶିଲା ଆସିକି ଏଠି। ଏତେ ସମୟ ହେଲାଣି ସେ ଗୋଟେ ଛୁଆ ବି ଆସୁନି ଏପର୍ଯ୍ୟନ୍ତ। ହ୍ୟାଲୋ, ଏ ତମେ କୋଉଠି? ମୁଁ ଏଠି ଘଣ୍ଟେ ହେଲା ଆସି ତମକୁ ଅପେକ୍ଷା କରୁଛି ଜାଣିଛ। ତମେ କେତେବେଳେ ଆସିବ କହିଲ, ନହେଲେ ମୁଁ ଯାଉଛି। ହେଲା,
ଆରେ ବାବା, ଯାଉଛି, ପ୍ଲିଜ ଆଉ ଟିକେ।
ତମେ ସେଇ ଟିକେ ଟିକେ ହଉଥାଅ ବୁଝିଲ। ମୋତେ ଲାଗୁଛି ଆଉ ଟିକେ ଲେଟ୍ କଲେ ତମର ଏଠି ଯେଉଁ ମଶା, ମୋତେ ଏକାଥରେ ମଶାଣିକି ଟେକି ନେବେ। ମୁଁ ଥିବି ଯେ ତମେ ଆସି ଦେଖିବ ବୁଝିଲ।
ସରି ବାବୁ, ଏଇ କୁମାର ପୂର୍ଣ୍ଣିମା ରାତିରେ ଅଞ୍ଜଳିକୁ ଟେକି ଦେଇ ମୁଁ ତମ ପାଖେ ଯାଉଛି। କହିଲ କହିଲ, ତମେ କୋଉଠି ଅଛ?
ଏ ତମ ବାଡ଼ି ପଛପଟେ ଯେଉଁ ଆମ୍ବ ଗଛ ନାହିଁ, ସେଇଠି ଠିଆ ହେଇଛି ପରା, ଜଲ୍ଦି ଆସ।
ହଁ ହଁ, ହଉ ହଉ, ଯାଉଛି ଯାଉଛି।
ମଣିଷ ବେଳା ଖରାପ ପଡ଼ିଲେ ଏମିତି ବଣ ଜଙ୍ଗଲରେ ପଶି ପ୍ରେମ କରିବ। ଗୋଟେ ବେଳା ମୋତେ ଏଠି ଡାକିଦେଇ ସେଇଠି ସେ ଜହ୍ନି ଓଷା କରୁଛି। କ'ଣ କହିବ ଏ ମଣିଷଙ୍କୁ? ଦେଖୁନାହାନ୍ତି କେତେ ଜୋର ମଶା ଏଠି। ମୋ ଭାଗ୍ୟ ଖରାପ ପୁରା। କି ବେଳରେ ପ୍ରେମ କଲା ମଣିଷ।
ହେ ଭଗବାନ, ଭୂତ ଠିଆ ହେଇଛି।
ଧଳା ଭୂତ ଆଉ କ'ଣ ନା? ଆଚ୍ଛା ଦେଲ ଦେଲ, ମୋତେ ତୁମେ ଯୋଉଠି ପାଇଁ ଡାକିଥିଲ ମୋ ଜିନିଷଟା ମୋତେ ଦେଲ। ଦେଖୁଛ ନା ମଶା, ତୁମ ଏଠି ଆଉ ଟିକେ ଠିଆ ହେଲେ ମୋତେ ଏକାଥରେ ମ୍ୟାଲେରିଆ ହେଇଯିବ, ବୁଝିଲ?
ମ୍ୟାଲେରିଆ ହେଲେ ମୁଁ ତମକୁ ମେଡିସିନ ଦେଇଦେବି, ତମେ ଜମା ଟେନସନ ନିଅନି।
ଆଉ କ'ଣ ନା?
ଏଇ, ତମେ କଣ କହୁଥିଲ ପରା, କହୁନ।
ଆଚ୍ଛା ଗୀତା, ଆଜିର ଏ ଜହ୍ନ ରାତିଟା ତମକୁ କେମିତି ଲାଗୁଛି?
ଗୌରବ, ମୁଁ ତମକୁ ଗୋଟେ କଥାଟେ କହିବି ନା?
କହୁନ।
କୁମାର ପୂର୍ଣ୍ଣିମା ଜହ୍ନର ଗୋଟିଏ ଅଲଗା ପ୍ରକାରର ଚମକ ଅଛି।
ତୁମର ଇଚ୍ଛା ହଉନି ଜହ୍ନର ଏ ଚମକରେ ଆମେ ଦି ଜଣ ଆଜି ହଜିଯିବା ପାଇଁ?
ଗୌରବ, ତମେ କଣ ଜାଣିନ କି ତମେ ତ ମୋର ଜନ୍ମ ଜନ୍ମର ସାଥୀ।
କିନ୍ତୁ ଗୀତା, ଆଜି ଏ ଜହ୍ନ ରାତିରେ ମୁଁ ତୁମର ସ୍ୱତନ୍ତ୍ର ସାଥୀ ହେବାକୁ ଚାହେଁ।
ଜମା ବେକାରିଆ କଥା କୁହନି। ଶୁଣ, ମୋ ବାପା ଏବେ ଏଇପଟେ ଗାଈ ଦେଖିବାକୁ ଗୁହାଳକୁ ଯିବେ।
ଏଇପଟେ ଯିବେ ଏବେ?
ହଁ, ଆଉ ଯଦି ତୁମକୁ ଦେଖିଦେଲେ ତାହେଲେ କାମ ଖତମ। କ୍ଷୀର କେଟଲିରେ ତୁମ ମୁଣ୍ଡକୁ ଛେଚି ଛତୁ କରିଦେବେ।
ସେ ଛତୁ କରନ୍ତୁ କି ପନିର କରନ୍ତୁ, ତମେ ମୋତେ ଯୋଉଥିପାଇଁ ଡାକିଥିଲ ସେଇଟା ଦେଇଦିଅ, ବାସ୍ ମୁଁ ଏଠି ଚାଲିଯିବି।
ଆରେ ବାବା, ତମେ ଟିକେ ହେଲେ ବୁଝୁନ କାହିଁକି କହିଲ? କିଏ ଯଦି ଦେଖିଦେଲା ତାହେଲେ କ'ଣ ହବ କହିଲ?
କ'ଣ ହବ? ତମକୁ ମୋତେ ଧରିକି ବାହାଘର କରିଦେବେ, ଆଉ ତା ଉପରେ ତ ଆମକୁ ପୁରା ଲାଇସେନ୍ସ ମିଳିଯିବ। ଆଉ
ଚୁପ୍। ହଉ, ମୁଁ ତମକୁ ନା ଗୋଟିଏ ଦେଇଦେବି, ସେ ଗୋଟିଏ ନେଇ ତମେ ପଳେଇ ଯିବ।
You cheater! ଆଉ କ'ଣ ତମେ ତିନିଟା କିସ୍ ଦବ ବୋଲି କହିଲ, ଏବେ କହୁଛ ଗୋଟେ। ଏଇଟା ହବନି ନା।
ଆରେ ବାବା, ତମେ ଜିଦ୍ଦି କାହିଁକି କରୁଛ କହିଲ? ମ୍ୟାରେଜ ପରେ ତମେ ଯେତେଟା କହିବ ସେତେଟା ଦେଇଦେବି, ଯେ ଏବେ ନୁହଁ ବେଶୀ।
ହଉ ଠିକ ଅଛି, ତାହେଲେ ତମ କଥା ମୋ କଥା ରହୁ, ତମେ ମୋତେ ଅଢ଼େଇଟା ଦେଇଦିଅ।
ଅଢ଼େଇଟା? ସେଟା ପୁଣି କେମିତି?
ଦେଖ, ମୋ ଏ ଗାଲ ଗୋଟେ କିସ୍ ଦବ, ଆଉ ଏ ଗାଲ ଗୋଟେ ଦବ, ଆଉ ଗୋଟେ ଦବା ପାଇଁ ଆସିବ ଦବନି, କ୍ଲିଅର।
ଆଜି କାଲି ଦେଖିଲେଣି ନା, ଭାରି ଦୁଷ୍ଟ ହେଲାଣି।
ଦୁଷ୍ଟ ହେବିନି? ତମ ଭଳି ସୁନ୍ଦରୀ ପ୍ରେମିକାକୁ ପାଖରେ ପାଇ ଯଦି ପ୍ରେମିକ ଦୁଷ୍ଟ ନ ହବ, ସେ କି ପ୍ରେମିକ?
ମାନେ?
ସିମ୍ପଲ, ଯଦି ତମେ ନ ଦବ, ମୁଁ
ହଁ, ହୁଁ,
love you bye, tata, love you bye.
ବେଶୀ ବଢ଼ିଆ ହଉଛନ୍ତି। ଆଉଥରେ ଆସ, ଦେବି। ଯଦି ନ ଦେଇଛି ମୁଁ ନା ଗୀତା ନୁହଁ।
ମଜେଦାର ପରଫର୍ମାନ୍ସ।
ମଶା ଡାନ୍ସଠୁ ଅନେକ କିସ୍ ପାଇଲା ପରେ, ପ୍ରେମ ପାଇଲା ପରେ, ରଞ୍ଜନ, ଶେଷରେ କ'ଣ କଲ ତମେ? ଆଉ ତମେ ଯେ ଏଇଟା କ'ଣ ଥିଲା କହିଲ ଆଉଥରେ?
ବେଶୀ ବଢ଼ିଆ ହଉଛନ୍ତି। ଆଉଥରେ ଆସ, ଦେବି। ଯଦି ନ ଦେଇଛି ମୁଁ ନା ଗୀତା ନୁହଁ।
ତମ ନାଁ ଗୀତା ନୁହଁ, ମୋ ଆକ୍ଟର ଗୀତା ଥିଲା। ଆରାଧ୍ୟା, ରଞ୍ଜନ, ତମ ପ୍ରେମ କାହାଣୀଟି ଆମ ଜେଜେମାନଙ୍କ ହୃଦୟକୁ ଛୁଇଁଲା କି ନାହିଁ ସେ ବିଷୟରେ ସିଧାସଳଖ ପଚାରିବା ହରିଭାଇଙ୍କୁ।
ହଁ।
ହରିଭାଇ, କେମିତି ଲାଗିଲା ଆକ୍ଟଟି ଆପଣଙ୍କୁ?
ଆରାଧ୍ୟା ଇଟସେଲ୍ଫ ଭାରି ତାର ଭଏସ୍ କ୍ୟୁଟ୍, ଆଉ ଦେଖିବାକୁ ତ ବହୁତ ସୁନ୍ଦର, ଆଉ ଯେଉଁ ଯେତେବେଳେ ଯାହା ସେ ଆଉଟଫିଟ୍ ପିନ୍ଧେ, ଯେଉଁ କଷ୍ଟ୍ୟୁମ୍ ବହୁତ ଭଲ ଲାଗେ। ତେଣୁ ଆଜି ସେ ତା ଷ୍ଟାଇଲରେ କରିଛି। ସେ ବୁଝିନି ତାର ବୟସ ଯେତେ, ସେ କ୍ୟାରେକ୍ଟରଟାକୁ ସେ ବୁଝିନି, ବଟ୍ ଯେତିକି ବୁଝି କରିଛି ୱେଲ୍ ଆଣ୍ଡ ଗୁଡ଼୍, କିଛି ଖରାପ କରିନି। କାହିଁକି ମୁଁ ଆଜି ସତରେ ମାନେ ମୁଁ ମୋତେ କହିବାକୁ ବାଧ୍ୟ କରୁଛ ତମେମାନେ ଯେ ପୁଅ ପିଲାମାନେ ଆଜି କାହିଁକି ଫେଲୁଅର୍ ହେଉଛ, ମୁଁ ବୁଝିପାରୁନି ସତରେ। ସବୁ ଆକ୍ଟରେ ମୁଁ ଦେଖୁଛି ଝିଅ ପିଲାମାନେ ସ୍କୋର କରୁଛନ୍ତି ଅଧିକା, ମାନେ ଝିଅ ପିଲା ଖରାପ କଲେ ବି ତାଙ୍କର ବି ତ୍ରୁଟି କଥା ମୁଁ କହୁଛି, କିନ୍ତୁ ପୁଅ ପିଲାଙ୍କ ତ୍ରୁଟି ଅଧିକା ରହିଯାଉଛି। ତମେ କ'ଣ କର, ସେ କ୍ୟାରେକ୍ଟରଟାକୁ ଗୋଟେ ଫୁଲେଇ ଆକାରରେ ପ୍ରେଜେଣ୍ଟ କଲା, ଠିକ୍ ଅଛି, ଯଦି କ୍ୟାରେକ୍ଟରଟାକୁ ସେ ନ ଧରିଲେ ବି ସେ ଗୋଟେ ଅଲଗା ପ୍ରକାର ପ୍ରେଜେଣ୍ଟ କଲା, ଯେଉଁଟାକି ଖରାପ ଲାଗିଲା ନାହିଁ।
କିନ୍ତୁ ତମେ ମାନେ ନା ରିଏଲିଜିମ୍କୁ ଟଚ୍ କଲ, ନା ଏକ୍ଜାଗରେସନ୍ କଲ, ନା ଡ୍ରାମା କଲ, ନା ମେଲୋ କଲ, ଗୋଟେ ଚରିତ୍ରଟାକୁ ଜମା ଧରିଲନି, ନିଜ ଦେହରେ ଧରିଲନି, ଖାଲି ଡାଇଲଗ୍ ମୁଖସ୍ଥ କରି କହିଦେଲା ଭଳିଆ ହେଲା। ବାବା ଟିକେ ଲଢ଼, ତାଙ୍କୁ ଯେତିକି ସମୟ ଦିଆହେଇଛି ତମକୁ ବି ସେତିକି ସମୟ ଦିଆହେଇଥିବ ନା। ପୁଅ ପିଲା ତମେ ଆଉ ଟିକେ ମାନେ ଲଗାବ ହୁଅ ସ୍କ୍ରିପ୍ଟ ପ୍ରତି, ଆକ୍ଟ ପ୍ରତି, ହେଲା। ମୁଁ ଯାଇକି ତମକୁ ସବୁ ବାରମ୍ବାର ପାଖରେ କହିଥିଲି ଯେ ଏଇଆ ଲାଗୁଛି, ଟୋଟାଲ୍ ଆକ୍ଟର ସେଇଆ ଲାଗୁଛି, ସେଟାକୁ ଟିକେ ଧ୍ୟାନ ଦିଅ। ଏବଂ ତମେ ଯଦି ଆଉ ଟିକେ ତାକୁ ସ୍କୋପ୍ ତା ସାଙ୍ଗରେ ଯଦି ସହଯୋଗରେ ହାତ ବଢ଼େଇଥାନ୍ତ ଆହୁରି ସୁନ୍ଦର ଲାଗିଥାନ୍ତା, ହେଲା। ବର୍ତ୍ତମାନ ସ୍କିଟ୍ଟା ଯାହା ହେଲା ସେ ଝିଅ ପାଇଁ ହେଲା। Okay, keep it up.
Thank you so much Hari ଭାଇ। Sheetal.
Ranjan, ତମର ସବୁବେଳେ ବହୁତ ଭଲ ଇଚ୍ଛା ଶକ୍ତି ଥାଏ ପରଫର୍ମ କରିବା ପାଇଁ। ଆଜି ବି ତମେ ଯେତେବେଳେ ଷ୍ଟେଜ୍ ଉପରକୁ ଆସିଲ, ତମକୁ ଯାହା ଟ୍ରେନ୍ କରାଯାଇଛି ସେଇ ହିସାବରେ ତମେ ବଡି ଲାଙ୍ଗୁଏଜ୍, ହଁ ତମେ ନେଇକି ଆସୁଛ, ଲଣ୍ଠନ ନେଇକି ଆସୁଛ କି କିଛି ଗୋଟେ ହାତରେ ଧରିକି ଆସୁଛ, ପଡ଼ିଯାଉଛ, ମଶା ମାରୁଛ, ସେଇ ସବୁ ଜିନିଷ ଗୁଡ଼ା କ୍ୟାରି କରିବାକୁ ମାନେ ଷ୍ଟାର୍ଟିଂରେ ଟ୍ରାଏ କଲ, ବଟ୍ ଯେତେବେଳେ ତମର ଡାଇଲଗ୍ ଷ୍ଟାର୍ଟ ହେଇଗଲା ସେତେବେଳଠୁ ତମର ଫ୍ଲାଟ୍ ଲାଗିଲା ଆକ୍ଟିଂ। ମାନେ ଲାଗିଲାନି କି ତମେ କ'ଣଟା ପ୍ରେଜେଣ୍ଟ କରିବାକୁ ଚାହୁଁଛ, ସେ ଏକ୍ସପ୍ରେସ୍ କରିପାରିଲନି ତମେ ଠିକ୍ ୱେରେ। ତ ସେଇଟା ଟିକେ ମୋତେ ଡିସଆପଏଣ୍ଟମେଣ୍ଟ ଗୋଟେ ଲାଗିଲା।
ଆକ୍ଟିଂରେ ଇମ୍ପ୍ରେସନ୍ ଦିଅ ନା, ଯାହା ଘଟୁଛି ତାହା କର। ତମେ କ'ଣ କରୁଥିଲ? ମଶା ମାରୁଥିଲ ନା, ଛୋଟିଆ ଉଦାହରଣଟେ ଦେଉଛି। ମଶା ମାରୁଥିଲ, ଏଇ ଗୋଟିଏ ଜାଗାରେ ତମର 30ଟା ମଶା କାମୁଡ଼ୁଥିଲା। ଆରେ ମଶାଟା ତ ଚାରିଆଡ଼େ ବୁଲେ, ଏଠି ଯଦି କାମୁଡ଼ିବ ଏଠି କାମୁଡ଼ିବ କି ଏମିତି ମାରନ୍ତି କି ଏମିତି ମାରନ୍ତି। ତମେ ଏଇଠି ମାର୍କ କରିଥିବ, ଏଇଠି ସେଇ ଗୋଟିଏ ପଟ ଲେଗ୍କୁ ସେ କ୍ୟାରେକ୍ଟର ଆସୁଛି ତ ସିଆଡ଼ୁ, ସେ ଚଲେଇଛି ମଶା ସେଇଠି। ଯଦି ମାରିଲ ସେଇଠି, ଯଦି ବି କୁଣ୍ଡେଇ ହେଲା, କୁଣ୍ଡେଇବ ନା, ମଶାଟା ମାରିଲେ କାମୁଡ଼ିଲା ପରେ କୁଣ୍ଡେଇବ, ସେ ଜାଗାଟା ଟିକେ କୁଣ୍ଡେଇ ହେବ। ଛୋଟ ଛୋଟ ଭୁଲ କିନ୍ତୁ ବିରାଟ ବଡ଼ ମିଷ୍ଟେକ୍।
ମାନେ ସେଇ ଛୋଟ ଛୋଟ ଜିନିଷ ହିଁ ଆକ୍ଟକୁ ସୁନ୍ଦର କରେ, ଆଉ ଛୋଟ ଛୋଟ ଜିନିଷ ହିଁ ମାନେ ଭୁଲ ହିଁ ଆକ୍ଟଟାକୁ ବିଗାଡ଼ି ଦିଏ। ତ ସେଇ ଜିନିଷଟା ମୋତେ ଟିକେ ଫିଲ୍ ହେଲା ତମ ପରଫର୍ମାନ୍ସରେ। ଆଉ ଆରାଧ୍ୟା ବି ଗୋଟେ ଡ୍ରାମାଟିକ୍ ୱେରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କଲେ। ତାଙ୍କ ବୟସ ବହୁତ କମ୍, ତ ସେଇ ଭଲ ପାଇବାର ଫିଲ୍ଟା, ରୋମାଣ୍ଟିକ୍ ଫିଲିଂଟା ଆଣିବାଟା ବହୁତ ଡିଫିକଲ୍ଟ। ତ ସିଏ ପୁରା ରୋମାଣ୍ଟିକ୍ ଫିଲିଙ୍ଗସ୍ ନ ଆଣିଲେ ବି ସେ ସେଟା ଗୋଟେ ଚାଇଲ୍ଡିଶ ୱେରେ ପରଫର୍ମ କଲେ, ଯେଉଁଟା ଦେଖିବାକୁ ମାନେ ଓଭରଅଲ୍ ମ୍ୟାନେଜ୍ କରିଦେଲେ ଦେଖିବାକୁ ଭଲ ଲାଗିଲା। ତ ଏଇଟା ହିଁ ମୋତେ ଲାଗୁଛି କି ଦୁଇ ଜଣ ଆଉ ଟିକେ ଗ୍ରୋ କରିବା ଦରକାର। ତ ପ୍ରାକ୍ଟିସ୍ ଜାରି ରଖ, ଆହୁରି ବେଶୀ ମେହନତ କର, ଆହୁରି ବେଶୀ ଇନଭଲ୍ଭ ହୁଅ, ନିହାତି ବହୁତ ଭଲ ପରଫର୍ମାନ୍ସ ହେବ। All the best.
Thank you so much Sheetal. Chandi sir.
Ranjan, ତମର ଚେଷ୍ଟା ଜମା ନାହିଁ, ଚେଷ୍ଟା କରୁନ ବୋଧେ। ସିନସିୟରିଟିର ଅଭାବ, ଡେଡିକେସନର ଅଭାବ। ଡେଡିକେସନ ଦରକାର, ସିନସିୟରିଟି ଦରକାର, ଲଗାବା ଦରକାର, ମାନେ ଲାଗିଯିବ ସେଇ କ୍ୟାରେକ୍ଟର ଉପରେ। ମୁଁ କ'ଣ ଆଉ କରିପାରିବି? ମେଣ୍ଟର ତ ଶିଖାଏ, ଡାଇରେକ୍ଟର ତ ଶିଖାଏ, ବଟ୍ ଆର୍ଟିଷ୍ଟର ବି କର୍ତ୍ତବ୍ୟ ଅଛି କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁକା, ନହେଲେ ସେ ଆର୍ଟିଷ୍ଟ ହେଇପାରେନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମିହିର ଦାସ, ଆଜି ସିଏ ସ୍ୱର୍ଗବାସୀ। ସିଏ ଡାଇରେକ୍ଟର କହିବା ଆଗରୁ ସେ 5 ହାତ ଅଧିକା କରନ୍ତି, ଆଉ ସବୁ ଚରିତ୍ରରେ ସିଏ ଭ୍ୟାରିଏସନ୍ କରିବା ପାଇଁ ଚେଷ୍ଟା କରନ୍ତି। ରୋମାଣ୍ଟିକ୍ କଲେ ବି ଭ୍ୟାରିଏସନ୍ କରିବେ, ଇମୋସନ୍ କଲେ ବି ଭ୍ୟାରିଏସନ୍ କରିବେ, ପାଗଳ ରୋଲ୍ କଲେ ବି ଭ୍ୟାରିଏସନ୍ କରିବେ, ଗୋଟେ ଭୋଲା ଭାଲା ଚରିତ୍ର କଲେ ବି ସିଏ ସେଥିରେ ଭାବନ୍ତି। ସିଏ ଏତେ ଭଲ ଅଭିନୟ କରନ୍ତି, ଏତେ ଭଲ, ଯାହା ଯେଉଁ ଚରିତ୍ର ଦେଇଦେବ ତାଙ୍କୁ, ଭିଲିଆନ ଦେଲେ ବି ସେ ଭିଲିଆନରେ ଗୋଟେ କିଛି ସେପାରେସନ୍ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ Mihir Das is a legend. ମୁଁ ତାଙ୍କ କଥା କହିବି, କହୁଛି ଏଇଥିପାଇଁକା ଏକ୍ଜାମ୍ପଲ୍ ଦେଉଛି। ମୁଁ ଜାଣୁଛି ତମ ଚେହେରାଟା ରୋମାଣ୍ଟିକ୍ ଚେହେରା ନୁହଁ, ଫିର୍ ବି ରୋମାନ୍ସ କରିବାକୁ ଯେତେବେଳେ ସ୍କ୍ରିପ୍ଟଟା ମିଳିଛି ସେତେବେଳେ ରୋମାଣ୍ଟିକ୍ ସିନ୍ କ'ଣ କେମିତି କଲେ ଦର୍ଶକଙ୍କୁ ଭଲ ଲାଗିବ ତମେ ଚେଷ୍ଟା କରିଥାନ୍ତ।
ଆଜ୍ଞା।
ଆରାଧ୍ୟା, ତମ ବୟସ ଯେତିକି ତମ ଚରିତ୍ରଟା ଟିକେ ବେଶୀ ଉପରେ ହେଇଗଲା, ତଥାପି ତମେ କରିବାକୁ ଭଲ କରିବା ପାଇଁ ଚେଷ୍ଟା କରିଛ, ଭଲ କରିଛ। ଆଉ ଟିକେ ମାର୍ଜିତ ହେଇପାରିଥାନ୍ତା। ଏଇଠୁ ଯେଉଁ କଥା ଗୁଡ଼ାକ ଶିଖୁଛ ଭବିଷ୍ୟତରେ କାମରେ ଲଗାଅ। Not that ଯେ ଏଇଠି ଶୁଣିଲି ଏଇଠି ଭୁଲିଯିବି ଏଇଠୁ ପଳେଇବି, ନା। ତମେ ଯଦି ପ୍ରକୃତ କଳାକାର ହେବା ପାଇଁକା ଚେଷ୍ଟା କରିବ ତାହେଲେ ବୟସ୍କ ଲୋକମାନେ ଯାହା କହୁଛନ୍ତି, ହରି ଭାଇ ହୁଅନ୍ତୁ, ଦୀପକ ଭାଇ ହୁଅନ୍ତୁ, ଶୀତଲ ମ୍ୟାଡ଼ାମ୍ ହୁଅନ୍ତୁ, ଯାହା ବି କହୁଛନ୍ତି ସେଗୁଡ଼ାକ ସମସ୍ତେ ମନେ ରଖ। ମନେ ରଖିଲେ ତମର ଯେଉଁ ଭୁଲ ତ୍ରୁଟି ରହୁଛି ସେଇଟା ରେକ୍ଟିଫିକେସନ୍ ହେଇଯିବ। ହେଲା, ଅଲ୍ the best.
Thank you so much sir. Deepak.
Aradhya, comparison to your age, age wise କ'ଣ ହୁଏ କି ଯଦି ମୋତେ ଗୋଟେ ସ୍କୁଲ ବା କଲେଜ ଷ୍ଟୁଡେଣ୍ଟର କ୍ୟାରେକ୍ଟର ମିଳିବ ପୋର୍ଟ୍ରେ କରିବା ପାଇଁ ଫିଲ୍ମରେ, ତ ଡେଫିନେଟଲି କେଉଁଠି ନା କେଉଁଠି ମୋତେ ଟିକେ କମ୍ଫର୍ଟେବୁଲ୍, ମାନେ କମ୍ଫର୍ଟେବୁଲ୍ ଲାଗିବ କରିବା ପାଇଁ, କାହିଁକିନା ସେ ଏଜ୍କୁ ମୁଁ ଓଭରକମ୍ କରିକି ଆସିଛି। ଯଦି ମୋତେ 60 ବର୍ଷର ଗୋଟେ ବୟସ୍କ ମଣିଷର କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ପଡ଼ିବ, ତ ଡେଫିନେଟଲି ମୋର ସେତିକି ଏଫର୍ଟ ଦରକାର, ସେତିକି ମୋତେ ଅବଜର୍ଭ କରିବା ପାଇଁ ପଡ଼ିବ ଏଭ୍ରିଥିଙ୍ଗ। ଯେମିତିକି ଆରାଧ୍ୟା, ତୁମକୁ ଯେହେତୁ ଗୋଟେ ମ୍ୟାଚିଓର୍ଡ ଏଜ୍ର ଗୋଟେ କ୍ୟାରେକ୍ଟର ଦିଆହେଇଥିଲା, ତୁମକୁ ଟିକେ କଷ୍ଟ ହେଇଛି, କିନ୍ତୁ ଫିର୍ ବି ତୁମେ ବହୁତ ସୁନ୍ଦର ୱେରେ ଚେଷ୍ଟା କରିଛ ତା ଭିତରେ ପଶିବା ପାଇଁ, ତାକୁ ପୋର୍ଟ୍ରେ କରିବା ପାଇଁ। ମାନେ you have done a great job ମୋ ହିସାବରେ କହିବି, ଗୋଟେ ମାନେ ତୁମ ଏଜ୍ ହିସାବରେ। ଆଣ୍ଡ କମିଂ ଟୁ ରଞ୍ଜନ, ରଞ୍ଜନ ଦେଖ, ଯଦି ତୁମକୁ ଗୋଟେ ସ୍କ୍ରିପ୍ଟ ବା ସ୍କିଟ୍ ଗୋଟେ ସର୍ଟ ମିଳୁଛି ବା ତୁମକୁ ଫିଲ୍ ହେଉଛି ଏଥିରେ କିଛି କରିବାର ନାହିଁ, ଆକ୍ଚୁଆଲି ସେଇଟା ହେଉଛି ଗୋଟେ ଆକ୍ଟର ପାଇଁ ବଡ଼ ଚ୍ୟାଲେଞ୍ଜ। ବହୁତ କିଛି କରିବାର ଅଛି। ଖାଲି ଡାଇଲଗ୍ସ କହିଦେଲେ ବା ଲାଉଡ଼ କରିଦେଲେ କି ବଡି ଲାଙ୍ଗୁଏଜରେ କିଛି ଆକ୍ଟିଂ କରିଦେଲେ ନୁହଁ ଯେ ଆକ୍ଟିଂ, ଆଖିରେ ବହୁତ କଥା କହିହେବ, ଏକ୍ସପ୍ରେସନରେ ବହୁତ କଥା କହିହେବ, ସେ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଓକେ, କାହିଁକିନା କମ୍ପିଟିସନ୍ ଧୀରେ ଧୀରେ ପୁରା ଟଫ୍ ହେଉଛି।
ଆଜ୍ଞା।
ପୁରା ମାନେ ସିରିୟସ୍ ନୋଟ୍ରେ ସମସ୍ତେ ଆକୁ ନେବା ଦରକାର। ଓକେ, ସୋ ଦୁଇ ଜଣଙ୍କୁ all the best.
Thank you so much Deepak. Aradhya.
Yes sir.
ମନ ଦୁଃଖ ଜମା କରନି। ରଞ୍ଜନ, ପରିଶ୍ରମ ଅଧିକ କରିବାକୁ ପଡ଼ିବ ଆଜି ପାଇଁ। Thank you, please. Well, ଏ ସୁନ୍ଦର ଆକ୍ଟ ପରେ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଡ୍ୟାନ୍ସ ଦେଖିବାର। ତ ବର୍ତ୍ତମାନ ଯିଏ ଡ୍ୟାନ୍ସ ପାଇଁ ଆସୁଛନ୍ତି ମଞ୍ଚ ଉପରକୁ, ସିଏ ହେଉଛନ୍ତି ରୂପେଶ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ ମଞ୍ଚ ଉପରକୁ।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ। ଝିଆ ତୁଲ ମଲେଇ ମାର୍କାଲା ହଣି, ନଜର କିଏ ପକେଇ ଦେଲା ବାୟାଣୀ। ଆରେ ଟ୍ୱିଷ୍ଟ ହେଲା ଆମ ପ୍ରେମ କାହାଣୀ। ଆଲୋ ମୋର ନାଲି ପାନ ବିୟୁଟି, ମନ ଖୋଜିଲ ତତେ ଡେ ନାଇଟ୍। ଆରେ କହ ଆମ ଲଭ ହବ କୋଉଠି? ଚାଲିଗଲେ ବେବି ଜିନ୍ସ ପିନ୍ଧି, ଛାତି ଭିତର ମୋର ହଉଛି ରୁନ୍ଧି। ଆରେ ବଞ୍ଚିବା ପାଇଁ ପ୍ରେମ ତୋର ମୋ ପାଇଁ ଅମ୍ଳଜାନ ଲୋ। ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ଜହ୍ନ ଜହ୍ନ କିଏ, କାହାକୁ କହୁଥିଲ ବାରମ୍ବାର? ସମସ୍ତଙ୍କୁ ଜହ୍ନ। ଏତେ ଜହ୍ନକୁ ତମେ ମନ ଦେଲେ ତାଙ୍କ ବୋଉ ଚଖଡ଼ି କ'ଣ ଟ୍ରକ୍ ଚଢ଼େଇ ଦେବେ।
ଖାଲି ଆଜି ପାଇଁ।
ଆଜି ପାଇଁ?
ଆଜ୍ଞା।
ଆଚ୍ଛା ହଉ, ଠିକ୍ ଅଛି। କିନ୍ତୁ ଜଜେସ୍ ମାନଙ୍କ ହାତରେ ଯେଉଁ ପେନ୍ ଅଛି ସେଠି ତ ଆଉ ଖଡ଼ି ନାହିଁ। ପେନ୍ରେ ତୁମ ପାଇଁ ଡ୍ୟାନ୍ସ ପାଇଁ କେତେ ମାର୍କସ୍ ଦେଇଛନ୍ତି ସେ ବିଷୟରେ ଜାଣିବା, କମେଣ୍ଟସ୍ ଜାଣିବା। ସର୍ବପ୍ରଥମେ ଜାଣିବା ଦୀପକଠୁ। ଦୀପକ।
ଏଣ୍ଟରଟେନିଂ ଥିଲା, ତମ ପରଫର୍ମାନ୍ସ ଆଉ ତମେ ଏନ୍ଜୟ କରୁଥିଲ, ସେଇଟା ଗୋଟେ ଭଲ ପରଫର୍ମରର ଗୋଟେ USP ମୁଁ କହିବି।
ଆଜ୍ଞା ସାର୍।
ଝିଆ ତୁଲ ମଲେଇ ମାର କାଲାହଣି, ନଜର କିଏ ପକେଇ ଦେଲା ବାୟାଣୀ, ଆରେ ଟ୍ୱିଷ୍ଟ ହେଲା ଆମ ପ୍ରେମ କାହାଣୀ।
ବାକି ଓଭରାଲି ଇଟ୍ ୱାଜ୍ ଗୁଡ୍। ଆଉ ଟିକେ କେମିତି ବେଟର୍ ହେଇପାରିବ ସେଟାକୁ ଆଉ ଟିକେ ଚେଷ୍ଟା କରିବ, ନୂଆ ନୂଆ ଫର୍ମ କେମିତି ଆଡ଼୍ କରିପାରିବ ନିଜ ଭିତରେ ପରଫର୍ମ କରିବା ପାଇଁ।
ଆଜ୍ଞା।
କାହିଁକିନା ଆମେ ସବୁବେଳେ ଅପଡେଟ୍ ହେବା ଗୋଟେ ଆକ୍ଟର ହିସାବରେ। ଯେହେତୁ ତୁମେ ଗୋଟେ କଳାକାର ହେବା ପାଇଁ ଚାହୁଁଛ, ତୁମକୁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିବ ଡିଫରେଣ୍ଟ ଫର୍ମସ୍ ଅଫ୍ ଡାନ୍ସକୁ ଆକ୍ସେପ୍ଟ କରିବା ପାଇଁ। ଓକେ, ଠିକ୍ ଅଛି, all the best.
Thank you so much Deepak.
Thank you so much sir.
Chandi sir,
ମଜେଦାର ପରଫର୍ମାନ୍ସ, ଗୁଡ୍, ଭେରି ଗୁଡ୍।
ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ନାଚୁଛ ଯେମିତି, ଅଭିନୟଟାକୁ ବି ସେମିତି କର, ତାହେଲେ ତମେ ଦର୍ଶକଙ୍କ ମନ ଜିତି ପାରିବ।
ଆଜ୍ଞା ସାର୍। ଆଜ୍ଞା।
thank you so much sir. Sheetal,
Wonderful performance, super entertaining.
Thank you so much ma'am.
ମାନେ I was star struck watching your performance. ବହୁତ ବଢ଼ିଆ ଲାଗିଲା, ମାନେ ମୋତେ ଲାଗିଲା ଯେମିତି ପୁରା ତମେ ସିଜଲ୍ କରୁଥିଲ performance Sara.
Thank you so much ma'am.
All the best.
thank you so much Sheetal.
Thank you so much.
Hari ଭାଇ,
ପ୍ରମାଣିତ କରିଦେଲ ଯେ ତମେ କେବଳ ବେଶ ପୋଷାକରେ ନୁହଁ, ନୃତ୍ୟରେ ବି ବାନ୍ଧି ଦେଇକି ରଖିପାରିବ ଏକୁଟିଆ ଏତେ ସମୟ ଧରିକିରି, ଏବଂ ତା ପ୍ରମାଣିତ ହେଲା।
ଆଜ୍ଞା।
ବହୁତ ଆନନ୍ଦିତ ହେଲି ନାଚଟା ଦେଖି ଏବଂ ସବୁ ପ୍ରକାର ଏଫର୍ଟ ତମେ ନାଚରେ ଦେଇଛ। Keep it up.
thank you so much Hari ଭାଇ।
Thank you so much sir.
Rupesh, ଡ୍ୟାନ୍ସ ଉପରେ ଯେମିତି ଏଫର୍ଟ ଦେଉଛ ସେମିତିଆ ଟିକେ ଆଉ ଆକ୍ଟିଂ ଉପରେ ଦେବା ପାଇଁ ଜଜେସ୍ ମାନଙ୍କର ଯାହା ମତାମତ ଅଛି, ଖାସ କରି ଚଣ୍ଡୀ ସାର୍ଙ୍କର, ତାପରେ ଟିକେ କାମ କର।
ଆଜ୍ଞା।
Thank you.
Thank you so much sir.
ଚକଡ଼ି ଚିହ୍ନଲୋ। ଏ ଜୀବନ ଏମିତିକା କେବେ କିଏ ହୁଏ ଦେଖା, କେବେ କିଏ ଚାଲିଯାଏ ହୃଦୟକୁ ଛୁଇଁ, କେବେ କିଏ ହୃଦୟରେ ଯାଏ ପୁଣି ରହି।
Completely energetic ଥିଲା ତୁମ ପରଫର୍ମାନ୍ସ।
ଓଡ଼ିଶାକୁ କରିଦେବି ଏନ୍ଜୟ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସମୟ ହେଇଛି ଆଉ ଏକ ଜବରଦସ୍ତ ଡ୍ୟାନ୍ସ ଦେଖିବାର। ତ ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆସୁଛନ୍ତି ଡ୍ୟାନ୍ସ ନେଇ, ସେ ହେଉଛନ୍ତି ଓମ୍ ଶୁଭମ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
Zoom, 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 rock, zoom, zoom. ଜୀବନ ଏମିତିକା କେବେ କିଏ ହୁଏ ଦେଖା, ଏ ଜୀବନ ଏମିତିକା କେବେ କିଏ ହୁଏ ଦେଖା। କେବେ କିଏ ଚାଲିଯାଏ ହୃଦୟକୁ ଛୁଇଁ, କେବେ କିଏ ହୃଦୟରେ ଯାଏ ପୁଣି ରହି, କେବେ କିଏ ଭଲ ପାଏ, କେବେ କିଏ ଭୁଲି ଯାଏ, କେବେ ଏଠି ହୋ ହଲ୍ଲା କେବେ ଗୁମସୁମ। Zoom, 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 rock, rock, zoom. ଜୀବନର ଚଲା ବାଟେ କେତେ କଣି କେତେ ମୋଡ଼, କେତେବେଳେ ଏକା ଏକା କେତେବେଳେ ଭାରି ଭିଡ଼, ଭିଡ଼ରେ ବି ବେଳେ ବେଳେ ଜଣେ ତ ନିଆରା ଲାଗେ, ଯାହା ପାଇଁ ରାତି ଅଧେ ବାର ବାର ନିଦ ଭାଙ୍ଗେ। ନିଦରୁ ଉଠି ଯାହାକୁ ଆଖି ଖୋଜୁଥାଏ, ବେଳେ ବେଳେ ସିଏ ପୁଣି ଆଖି ପାଖେ ଥାଏ। ଏମିତି କାମ ସିଏ କେତେବେଳେ ଧରା ଦିଏ, କେତେବେଳେ ଏ ଆଖିରୁ ହେଇଯାଏ ଗୁମ୍।
Om Shubham, କେତେ ଦିନ ପ୍ରାକ୍ଟିସ୍ କରିଥିଲ ଡ୍ୟାନ୍ସ?
Yes sir. 3 days.
3 days। ଏବେ ଜଜେସ୍ ମାନେ ଅଛନ୍ତି, ତମର 3 ଡେଜ୍ର ଡ୍ୟାନ୍ସ ଦେଖିକି ସେ ପୁରା ଫ୍ରି ଅଛନ୍ତି ଜଜମେଣ୍ଟ ଶୁଣିବା ପାଇଁ। ସର୍ବପ୍ରଥମେ ଆମେ ଜାଣିବା ଚଣ୍ଡୀ ସାର୍ଙ୍କ ପାଖରୁ। ସାର୍, କେମିତି ଲାଗିଲା ଡ୍ୟାନ୍ସଟି ଆପଣଙ୍କୁ?
Nice performance, good style.
Thank you sir. Thank you sir.
ଏମିତି ଭଲ ଭଲ ନାଚ ନାଚ, ଦର୍ଶକ ମୁଗ୍ଧ ହେବେ। ଆଉ ଲାଷ୍ଟରେ ଯେଉଁ ପ୍ରପରେ ନିଆଁ ଜଳେଇଦେଲ, ସେଇଟା ବି ଦର୍ଶକଙ୍କୁ ଭଲ ଲାଗିବ। ହଠାତ୍ ଗୋଟେ ନିଆଁ ଜଳିଲା, ସେଇଟା ବି ଭଲ ଲାଗିବ। ହଁ, performance is good.
Thank you so much sir.
Thank you so much sir. Deepak.
Om Shubham, Try to synchronize with the beats.
Sir.
Power ବଢ଼ିଆ ଥିଲା ତମର, energy level it was good, everything ସବୁ ବଢ଼ିଆ ଥିଲା ପରଫର୍ମାନ୍ସ, ତମେ ଏନ୍ଜୟ କରୁଥିଲ। ଖାଲି ସେଇ ଗୋଟେ ଦୁଇଟା ପଏଣ୍ଟ ଉପରେ ଟିକେ ଧ୍ୟାନ ଦେବ। Okay?
Yes sir, yes.
Okay, all the best.
Thank you so much Deepak.
Thank you sir.
Sheetal.
Om Shubham, ଯେମିତି ତମର ପୁରା ପରଫର୍ମାନ୍ସର ଏଣ୍ଡରେ ଗୋଟେ ସ୍ପାର୍କ ହେଲା ତମର ଗିଟାରରୁ, ସେଇଭଳିଆ ତମ ଭିତରେ ବି ଗୋଟେ ସ୍ପାର୍କ ଅଛି।
Ma'am. Thank you ma'am.
And completely energetic ଥିଲା ତୁମ ପରଫର୍ମାନ୍ସ। ହଁ, ଟିକେ ଗୋଟେ ଗୋଟେ ଜାଗାରେ ମିସ୍ ହେଉଥିଲା ବିଟ୍ସ, ସେଇଟା ତମେ ଡେଫିନେଟଲି ନେକ୍ସଟ ପରଫର୍ମାନ୍ସରେ କରେକ୍ଟ କରିବ ବୋଲି ମୋର ବିଶ୍ୱାସ ଅଛି।
Yes ma'am, yes.
All the best.
Thank you so much Sheetal.
Thank you so much ma'am.
Hari ଭାଇ।
I want to say that there is grace and heroic attitude in your dance, thanks to choreographer and you also.
Thank you sir.
And it was tremendous, beautiful.
Thank you so much Hari ଭାଇ।
Thank you so much sir.
ସିଙ୍କ୍ରୋନାଇଜେସନ ଯାହା Problem ଅଛି ତା ଉପରେ ଟିକେ କାମ କର।
Yes sir.
Thank you.
Yes sir. Thank you sir.
Acting dance ଦେଖୁଥିବା ଭିତରେ ମନକୁ କଷ୍ଟ ଦେଲା ଭଳି ଗୋଟେ କଥାଟେ ମୋ ପାଖକୁ, ଖବରଟେ ମୋ ପାଖକୁ ଆସିଲା। ସୁନୟନାର ଟିମ୍ ତାଙ୍କୁ ସୁଟିଂ ସେଟ୍ରୁ ବାରମ୍ବାର ଫୋନ୍ ଆସୁଛି ଯେ ତାଙ୍କୁ ସୁଟିଂ ସେଟ୍କୁ ବ୍ୟାକ୍ କରିବାକୁ ପଡ଼ିବ, ପୁଣି ଥରେ ସୁଟିଂ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ସେ ଆଜି ଆମ ପାଖରେ ଯେଉଁ ସମୟ ଦେଇଛନ୍ତି ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏଣ୍ଟାୟାର ଟିମ୍କୁ ଡାକିବି ମଞ୍ଚକୁ ମୋ ସହିତ ଜଏନ୍ କରିବା ପାଇଁ ମଞ୍ଚରେ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆସିଲେ ଆମ କଥା ରଖି ଆମ ସହିତ ଏ ମଞ୍ଚରେ ସାମିଲ ହେଇ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା 3ର ଏଇ ରାଉଣ୍ଡକୁ ଆଉ ଟିକେ ଚାରଚାନ୍ଦ ଲଗେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସୁନୟନା ଟିମ୍।
ଆମକୁ ବି ଏଠି ଡାକିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବିବେକ।
ଗଲା ପୂର୍ବରୁ ପୁଣି ଥରେ ଦର୍ଶକ ବନ୍ଧୁକୁ କହି ରଖିବି କି ଆମ ସିରିଏଲ ସିଦ୍ଧାର୍ଥ ଟିଭି ତରଫରୁ ଚାରୋଟି ମେଗା ଧାରାବାହିକ 7ଟାରୁ 9ଟା ଭିତରେ ଆସୁଛି, ସୋମବାରରୁ ଶନିବାର।
ସୋମବାରରୁ ଶନିବାର।
ସିରିଏଲର ନାଁଟା କୁହ।
ମାୟା ଓ ମମତା, ସିନ୍ଦୁର ନୁହଁ ଖେଳ ଘର, କେଦାର ଗୌରୀ ଆଉ ଆମର
ସୁନୟନା।
ଦେଖିବାକୁ ଜମା ବି ଭୁଲିବେନି, ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭୁଲିବେନି। ଆଉ ଗଲା ପୂର୍ବରୁ ଆମର ଯେତିକି ବି କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି, ଆମେ ଦେଖିଲୁ ଆକ୍ଟ ବହୁତ ଭଲ ଲାଗିଲା, ଡ୍ୟାନ୍ସ ବି ଦେଖିଲୁ। ଆପଣମାନଙ୍କୁ ଭଲ ଲାଗିଲା ଆମମାନଙ୍କ performance? Thank you.
Best of luck ସମସ୍ତେ, ଲାଇକ୍ ସମସ୍ତେ ଭଲସେ କର and achieve your dreams.
Definitely ଏମାନେ ବହୁତ କାମ କରିବେ ଆମକୁ ଲାଗିଲାଣି।
Best of luck.
ଆଉ ଜଜେସ୍ ମାନଙ୍କୁ ଗଲା ପୂର୍ବରୁ ବହୁତ ବହୁତ ଧନ୍ୟବାଦ, ଆଉ ଆମ ପାଇଁ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଆଉ ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା। ଆଉ ଆମ ସିରିଏଲ ଆପଣମାନେ ବି ଦେଖିବେ, ଆମେ ଆଶା କରୁଛୁ ଆପଣମାନଙ୍କ ବିଜି ସିଡ୍ୟୁଲରୁ ମୁଁ ଭାବୁଛି। Thank you very much.
Thank you, thank you so much.
Thank you.
ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହିତ ଏ ମଞ୍ଚରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆଉ ଥରେ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହିଁବି, କେବଳ ସୁନୟନା ନୁହଁ ଆଜ୍ଞା, ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଚାରି ଗୋଟି ନୂଆ ମେଗା ଧାରାବାହିକ, ଯେମିତିକି ସୁନୟନା ହଉ, କେଦାର ଗୌରୀ, ସିନ୍ଦୁର ନୁହେଁ ଖେଳଘର, ମାୟା ଓ ମମତା, ଏଇ ଚାରି ଗୋଟି ମେଗା ଧାରାବାହିକକୁ ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର। ପ୍ରତ୍ୟେକ ମେଗା ଧାରାବାହିକ ସୋମବାରରୁ ଶନିବାର ରାତି 7ଟାରୁ ରାତି 9ଟା ପର୍ଯ୍ୟନ୍ତ କେବଳ ସିଦ୍ଧାର୍ଥ ଟିଭିରେ।
Siddharth ଟିଭିରେ।
Thank you so much.
ପ୍ରେମ ନ ବୁଝିଲେ ନଷ୍ଟ, ବୁଝିଗଲେ କଷ୍ଟ।
ସୁଦିଂ ଲାଗିଲା, ପ୍ରପରଲି ମୁଭମେଣ୍ଟକୁ ଜଷ୍ଟିଫାଏ କଲେ।
ବୁଝିଲେ ନଷ୍ଟ, ବୁଝିଗଲେ କଷ୍ଟ। ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍, ଡ୍ୟାନ୍ସ ତ ଦେଖିଲେ, କିନ୍ତୁ ଆଉ ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବାର ବର୍ତ୍ତମାନ ସମୟ ହେଇଛି। ତାହେଲେ ଆଉ ବେଶୀ ଡେରି ନ କରି welcome କରିବା ଶୁଭଶ୍ରୀ ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ମେଣ୍ଟର ମୋହିତ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ।
ହ୍ୟାଲୋ ମୋହିତ ସାର୍, ଆପଣଙ୍କ ପାର୍ସଲ୍ ଆସିଛି, ପ୍ଲିଜ୍ ରିସିଭ୍ କରିନିଅନ୍ତୁ। ଓକେ।
ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ। ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ। ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ। ପ୍ରେମ ଯଦି ନିଆଁ ବରଷା ହୁଏ, ଭିଜିବାରେ ଆପତ୍ତି ନାହିଁ। କଲମରେ ପ୍ରେମ ଅଢ଼େଇ ଅକ୍ଷର, କାଗଜରେ ଗଳ୍ପ ଅଳ୍ପ ଦିନର।
ହେ ଅଳ୍ପ ସେଇ ଗଳ୍ପ ଅଢ଼େଇ ଦିନର, ଇତିହାସ ହୁଏ ଯୁଗ ଯୁଗର।
ପ୍ରେମ ନ ବୁଝିଲେ ନଷ୍ଟ, ବୁଝିଗଲେ କଷ୍ଟ। ପ୍ରେମ ନ ବୁଝିଲେ ନଷ୍ଟ, ବୁଝିଗଲେ କଷ୍ଟ।
ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ, ପ୍ରେମ ଯଦି ଲୁହ ସାଗର ହୁଏ, ବୁଡ଼ିବାରେ ଆପତ୍ତି ନାହିଁ।
ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ।
ବାह ଶୁଭଶ୍ରୀ, ମୋହିତ, ଚମତ୍କାର ନୃତ୍ୟ ପରିବେଷଣ କଲ, କିନ୍ତୁ ସେ ବିଷୟରେ ସବିଶେଷ ବିବରଣୀ, ସଠିକ ତଥ୍ୟ ଦେଇପାରିବେ ଆମ ଜଜେସ୍ ମାନେ। ସୋ ହରି ଭାଇ, କେମିତି ଲାଗିଲା ଆପଣଙ୍କୁ ଡ୍ୟାନ୍ସ?
ସୁଦିଂ ଲାଗିଲା, ପ୍ରପରଲି ମୁଭମେଣ୍ଟକୁ ଜଷ୍ଟିଫାଏ କଲେ ଦୁଇ ଜଣ ଏମେଜିଂ ଡ୍ୟାନ୍ସର ଏବଂ ମୁଁ ତ୍ରୁଟି ବାଛିବାକୁ ଖୋଜିବାକୁ ଚାହିଁଲେ ବି ଖୋଜିକି ପାରିଲିନି। ବହୁତ ଧନ୍ୟବାଦ, ଖୁସି ଲାଗିଲା।
Thank you so much Hari ଭାଇ। ଶୀତଲ।
ଶୁଭଶ୍ରୀ।
ଆଜ୍ଞା।
ପୁରା ଗୁଡ଼ିଆ ହେଇଯାଇଛି ଆଜି। ଯେମିତି କ୍ୟୁଟ୍ ଦେଖାଯାଉଛ, ସେମିତି କ୍ୟୁଟ୍ ଆଣ୍ଡ ଲଭଲି ପରଫର୍ମାନ୍ସ ଥିଲା। ମୋହିତ, thank you, ଏତେ ସୁନ୍ଦର ସାଥ ଦେଲ ଆଉ ଏନହାନ୍ସ କରିଦେଲ ଆମ ଶୁଭଶ୍ରୀଙ୍କ ପରଫର୍ମାନ୍ସକୁ। ଦି ଜଣ ମିଶିକି ଏମିତି ଗୋଟେ ଆକ୍ଟ କଲ ଯୋଉଟାକି ଆମ ମନରେ ସବୁବେଳେ ଗୋଟେ ଇମ୍ପ୍ରେସନ୍ ଛାଡ଼ିଦେବ।
Thank you, ma'am.
Thank you so much Sheetal. Chandi sir, କ'ଣ କହିବେ?
ଶୁଭଶ୍ରୀ ବହୁତ କ୍ୟୁଟ୍ ଡ୍ୟାନ୍ସ କଲେ, ବହୁତ ବଢ଼ିଆ ଡ୍ୟାନ୍ସ, ମାଇଣ୍ଡ ବ୍ଲୋଇଂ। ମୋହିତ, ତମେ ଦର୍ଶକଙ୍କର ମନ ଜିତିଗଲ ଶୁଭଶ୍ରୀଙ୍କ ସାଙ୍ଗରେ।
କଲମରେ ପ୍ରେମ।
ଦର୍ଶକ ଗୋଟେ ଭଲ ଡ୍ୟାନ୍ସ ଦେଖିଲେ ତମ ଦି ଜଣଙ୍କର।
Thank you, thank you sir.
ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ।
Beautiful.
Thank you.
Thank you so much sir. Deepak.
ମୁଁ ମନ୍ତ୍ରମୁଗ୍ଧ ହେଇଗଲି ଆଉ ଆଶ୍ଚର୍ଯ୍ୟଚକିତ ହେଇଗଲି। Thank you.
Thank you so much Deepak. ଆଉ କ'ଣ ଦରକାର? ଆଉ ଯାହା ବି ଦରକାର ସେଗୁଡ଼ାକ ରହିଲା hidden marks. Thank you so much both of you, please. ଆପଣମାନେ ଚାହୁଁଥିବେ ଆଉ ଟିକେ ଶୋକୁ ଆଗକୁ ବଢ଼େଇବା, କିନ୍ତୁ କ'ଣ କରିବା, ସମୟର ହାତରେ ଆମେ ସମସ୍ତେ ବନ୍ଧା।
ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ପ୍ରତିଶ୍ରୁତି ଦେଉଛି ସଠିକ୍ ସମୟରେ ସଠିକ୍ ଚ୍ୟାନେଲରେ ଆପଣମାନଙ୍କ ସମ୍ମୁଖରେ ଆସିକି ମୁଁ ପହଞ୍ଚିଯିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାନ୍ସ ରହିଛି ନା, ଟିକେ ଡାନ୍ସ ଟିକେ acting, season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ନମସ୍କାର, ଟାଟା, ବାବାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।